ନମସ୍କାର, ଇଟିଭି ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ଫସଲ ପୋଡ଼ିଲା, ଜୀବନ ବି ଗଲା, କ୍ଷତିପୂରଣ ଆଶା ରଖିଥିଲେ, କିନ୍ତୁ ବୃନ୍ଦା ସାହୁଙ୍କ ପରିବାରର ସେ ଆଶା ବି ମଉଳି ଯାଇଛି। ବୃନ୍ଦା ସାହୁ ହେଉଛନ୍ତି ବରଗଡ଼ର ଜଣେ ଚାଷୀ, ଯିଏ ତାଙ୍କ ଫସଲ ପୋଡ଼ିଥିଲେ ଓ ତା ପରଦିନ ଆତ୍ମହତ୍ୟା କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଥମି ନାହିଁ। ଚିନ୍ତାର କାରଣ ଚାଷୀ ଜଣକ ପରେ ଜଣେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ଉଦ୍ବେଗର କଥା ହେଉଛି ଆଜି ଯାହା ବୟାନ ଦେଇଛନ୍ତି, ଯାହା ସ୍ପଷ୍ଟୋକ୍ତି କରିଛନ୍ତି କୃଷି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ସିଧାସଳଖ କହିଛନ୍ତି ଯେଉଁମାନେ ଫସଲ ପୋଡ଼ିଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଆଯିବନି, ଅର୍ଥାତ୍ ବୃନ୍ଦା ସାହୁଙ୍କ ପରିବାରକୁ କ୍ଷତିପୂରଣ ମିଳିବନି, ଯାହାକୁ ନେଇ ବିରୋଧୀ ଟାର୍ଗେଟ କରିଛନ୍ତି। ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ବୋଲି କୃଷିମନ୍ତ୍ରୀଙ୍କୁ ଦାବି କରିଛି ବିଜେପି। କଂଗ୍ରେସ ବି ଦୃଢ଼ ସମାଲୋଚନା କରିଛି। ଏସବୁ ତମାମ ପ୍ରଶ୍ନକୁ ନେଇ ଯାହା ପ୍ରଶ୍ନ ଆସୁଛି, ପ୍ରକୃତରେ ଚାଷୀଙ୍କ ପାଇଁ କିଏ, ଚାଷୀଙ୍କ ଚିନ୍ତା କାହାର? ଯଦି ସମସ୍ତେ ଚିନ୍ତା କରିଥାନ୍ତେ ତାହେଲେ ହୁଏତ ଚାଷୀଙ୍କ ସମସ୍ୟାର ସମାଧାନ ହୁଅନ୍ତା। ଏ ତମାମ ପ୍ରଶ୍ନକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ଯାହା ବିତର୍କ ରହିଛି, କ୍ଷତିପୂରଣ ପାଇବ କିଏ? ଯାହା ଆମର ପ୍ରସଙ୍ଗ ଆଜି ରହିଛି, କାହାକୁ ମିଳିବ କ୍ଷତିପୂରଣ, ଏ ତମାମ ପ୍ରଶ୍ନ ଯାହା ଆମ ମନକୁ ବି ଆସୁଛି। ଚାଷୀ ଫସଲରେ ନିଆଁ ଲଗାଉଛି ପ୍ରକୃତରେ କାହିଁକି? ଚାଷୀ ଆତ୍ମହତ୍ୟା ପଛର କାରଣ କ'ଣ? କୃଷିମନ୍ତ୍ରୀଙ୍କ ବୟାନ କେତେ ଗ୍ରହଣୀୟ? ତମାମ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ପ୍ୟାନେଲ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶରତ ରାଉତ, ମୋ ସହିତ ଅଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଏବଂ ମୋ ସହିତ ଫୋନ୍ ଲାଇନରେ ଅଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ବିତର୍କ। ଯେଉଁଦିନ ବୃନ୍ଦା ସାହୁ, ମୁଁ ଫେରିବି ଡାକ୍ତର ରାଉତଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ହେଇପାରିନି, କିନ୍ତୁ ମୁଁ ଫେରିବି ପରବର୍ତ୍ତୀ ଅବସ୍ଥାରେ ମୁଁ ଆସିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ଯେଉଁଭଳି ଭାବେ ଆଜି ଗୋଟେ ବୟାନ ଦିଆଗଲା, ଯାହା କୃଷିମନ୍ତ୍ରୀ କହୁଛନ୍ତି ଯାହାର ଫସଲ ପଡ଼ିଛି ତାକୁ କ୍ଷତିପୂରଣ ଦିଆଯିବନି।
ଆପଣ ଦେଖନ୍ତୁ, ଇଏ କୃଷି ମନ୍ତ୍ରୀ ହେଉଛନ୍ତି ଡକ୍ଟର ଦାମୋଦର ରାଉତ, ଯିଏକି ଜଣେ ଅନୁଭବୀ ବ୍ୟକ୍ତିତ୍ୱ। କିନ୍ତୁ କ'ଣ ତାଙ୍କର ହେଇଛି, ସେ କୋଉ ଉଦ୍ଦେଶ୍ୟରେ ଲଗାତାର ଭାବରେ ଏ ବିଚିତ୍ର ବୟାନ ସବୁ ଦଉଛନ୍ତି। ଆମେ 17 ବର୍ଷ ଧରି ଶାସନ କରିବା, ଆମର କୃଷକଙ୍କର 70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ ଏକଥା କହିବା, ଆମେ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ବାରମ୍ବାର ନିର୍ବାଚନ ପ୍ରତିଶ୍ରୁତି ଦେବା, ଆମେ ସେମାନଙ୍କର କୃଷି ଏବଂ କୃଷକମାନଙ୍କ ପାଇଁ ଏଭଳି ଠୋସ୍ କାର୍ଯ୍ୟକ୍ରମ ବାରମ୍ବାର ଘୋଷଣା କରିବା, ତା ସତ୍ତ୍ୱେ ରାଜ୍ୟରେ ଯଦି ଏଭଳି ଅଭାବନୀୟ ଘଟଣା ଦେଖାଦେଉଛି, ତାକୁ ଆମେ ଯେତେବେଳେ ଚାଷୀ 2015 ମସିହାରେ ଇଏ ମରୁଡ଼ି ପଡ଼ିଲା, ମରୁଡ଼ିର ପରବର୍ତ୍ତୀ ଅବସ୍ଥା ଯେତେବେଳେ ଆରମ୍ଭ ହେଲା ବିତର୍କ, ଓଡ଼ିଶାରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, RTI report ମଧ୍ୟ ଅନୁଗୁଳ ଜିଲ୍ଲାର ଜନୈକ ଚାଷୀଙ୍କର ମୃତ୍ୟୁକୁ ଜିଲ୍ଲା ପ୍ରଶାସନ ସ୍ୱୀକାର କରିକି ଦେଇଛି, ଚାଷ ଜନିତ ଯୋଗୁଁ ଆତ୍ମହତ୍ୟା କରିଛି। ବିଧାନସଭାରେ ସରକାର ମଧ୍ୟ କୋଉ ଜିଲ୍ଲାରେ କେତେ ଆତ୍ମହତ୍ୟା କରିଛନ୍ତି ତାର ଚିଠା ଦେଇଛନ୍ତି। କିନ୍ତୁ ସରକାର କୋଉ ଦୃଷ୍ଟିରୁ ତାକୁ ଗୋଟେ ସମ୍ବେଦନଶୀଳତା ନ ହୋଇ ତାକୁ ଚାଷ ପ୍ରତି ତାଙ୍କର ଚାଷୀ ପ୍ରତି ତାଙ୍କର ଦରଦ ନ ରଖି ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦଉଛନ୍ତି। କିଏ ଜଣେ ମନ୍ତ୍ରୀ ପୂର୍ବତନ କହିଥିଲେ ଯେ ଅମର ଲଡୁ ଖାଇନାହାନ୍ତି, କିଏ କହିଲେ ଯେ ଦାମବାବୁ କହିଲେ ଯେ ମାନେ ଆଦିବାସୀ ଭିକ ମାଗେ ନାହିଁ କି ଆତ୍ମହତ୍ୟା କରେ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, କେନ୍ଦ୍ର କୃଷିମନ୍ତ୍ରୀ ବି ଏମିତି ବିବାଦୀୟ ମନ୍ତବ୍ୟ ଦେଇଥିଲେ।
କିନ୍ତୁ କଥା ହଉଛି, ମୁଁ କହୁଛି ଆପଣଙ୍କୁ, କିନ୍ତୁ ମୁଁ କହୁଛି ଏଥିରେ କେନ୍ଦ୍ର ରାଜ୍ୟର କଥା ନୁହେଁ, ଏଥିରେ ମାନବିକତା, ଏଥିରେ ନାହିଁ।
ରାଧାମୋହନ, ହଁ, ନାଇଁ, ଆପଣ ଯୋଉ ବିବାଦୀୟ ମନ୍ତବ୍ୟ କଥା କହିଲେ, ଏଇ ଚାଷୀ ଆତ୍ମହତ୍ୟା ନାହିଁ, କେନ୍ଦ୍ର କୃଷିମନ୍ତ୍ରୀ ନିଜେ କହିଥିଲେ ପ୍ରେମ ଜନିତ ବ୍ୟାପାରରୁ ଆତ୍ମହତ୍ୟା କରୁଛନ୍ତି ଚାଷୀ ବୋଲି।
ଆପଣ ଏଥିରେ ମାନବିକତାର ପ୍ରଶ୍ନ ଉଠିଛି।
ନାଇଁ, ଆପଣ ଯୋଉ କହିଲେ, ନାଇଁ, ଆପଣ ଯୋଉ କହିଲେ, ନାଇଁ, ରାଜ୍ୟର ମନ୍ତ୍ରୀମାନେ ଯଦି ଦଉଛନ୍ତି, କେନ୍ଦ୍ରର ମନ୍ତ୍ରୀମାନେ ବି ମାନୁନାହାନ୍ତି।
ବୃନ୍ଦା ସାହୁ କଥାରେ ଏଠି ମାନବିକତାର ପ୍ରଶ୍ନ ଆସିଛି।
ହଁ, ନାଇଁ, ଯେକୌଣସି ଚାଷୀ ଆତ୍ମହତ୍ୟା କରୁଛି ସେଠି ମାନବିକତାର ପ୍ରଶ୍ନ ଆସୁଛି।
ଆପଣ ଯେକୌଣସି କହି ବୃନ୍ଦା ସାହୁଙ୍କ କଥାକୁ ଆପଣ ଆଡ଼େଇ ଯିବେ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ହଁ, ବିଲକୁଲ ନାହିଁ ଆଜ୍ଞା, ମୁଁ ବିଲକୁଲ ଆଡ଼େଇବା ପାଇଁ ଚେଷ୍ଟା କରୁନି।
ଆପଣ ମୁଁ ଜୋଟେ ନାଇଁ, ବୃନ୍ଦା ସାହୁ ଭଳି ଜଣେ ଚାଷୀ 5 ଦିନ ଧରି କଲେକ୍ଟରଙ୍କ ପାଖକୁ, ବିଡିଓ ପାଖକୁ, ଡିଓ ପାଖକୁ, ବିଭିନ୍ନ ସ୍ତରକୁ ଯାଇଛି ଏବଂ ଯାଇଛନ୍ତି।
ବୃନ୍ଦା ସାହୁଙ୍କ ପ୍ରତି ଯଥେଷ୍ଟ ଆମର ସମ୍ମାନ ଅଛି, ଯେହେତୁ ସେ ଜଣେ ଚାଷୀ। ହଁ, ଆପଣ ଜାଣିଥିଲେ 5 ଦିନ ଧରି ସେ ଯାଇଛନ୍ତି ବୋଲି, ଆପଣ ବି ବୁଝେଇ ପାରିଲେନି?
ଯାହା ଗଣମାଧ୍ୟମରେ ଆପଣ ଆପଣ ଗଣମାଧ୍ୟମରେ ସେ ଦେଇଛନ୍ତି।
ନାଇଁ, ଆପଣଙ୍କର ବି ଦାୟିତ୍ୱ ଅଛି ନା ନାହିଁ? ହଁ ହଁ, ନାଇଁ, ଆପଣ ଯଦି 5 ଦିନ ଧରି ସେ ଯାଉଥିଲେ, ଆପଣ ଯାଇଥିଲେ, ତ ଆପଣଙ୍କର ବି ଦାୟିତ୍ୱ ନାହିଁ ତାଙ୍କୁ ବୁଝାଇବା ପାଇଁ?
ଇଏ ଗୋଟିଏ ବିଚିତ୍ର, ଇଏ ବୃନ୍ଦା ସାହୁଙ୍କର, ନାଇଁ, ମୁଁ ଆପଣଙ୍କୁ କହୁଛି, ବୃନ୍ଦା ସାହୁଙ୍କର ଯୋଉ ଭଳି ଭାବରେ ସେ ଯାଇଛନ୍ତି, ଗଣମାଧ୍ୟମରେ ବିବୃତ୍ତି ଦେଇଛନ୍ତି ଏବଂ ତା ବିବୃତ୍ତି ପରେ ଆତ୍ମହତ୍ୟା କରୁଛନ୍ତି।
ହଁ, ଶ୍ରୀଯୁକ୍ତ ମହାନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ବୃନ୍ଦା ସାହୁ ଯୋଉଦିନ ଫସଲ ପୋଡ଼ିଲେ ସେଇଦିନ ଆପଣଙ୍କ ଟିମ୍ ଯାଇ ତାଙ୍କୁ ଭେଟିଥିଲା କି?
ଫସଲରେ ନିଆଁ ଲାଗୁଛି। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଦୁର୍ଗାଶିଷ ବାବୁ, ଆପଣ ଶୁଣନ୍ତୁ,
ତାଙ୍କୁ କହିଥିଲା କି ଆପଣ ଆତ୍ମହତ୍ୟା ଭଳି ଗୋଟେ ଚରମ ପଦକ୍ଷେପ ନିଅନ୍ତୁନି, ଆପଣ କହିଥିଲେ କି?
ଆପଣ ଯୋଉ ଦିନ ସେ କରିଛନ୍ତି ତା ପରଦିନ ଆତ୍ମହତ୍ୟା କରିଛନ୍ତି। ପ୍ରତିବାଦର ସ୍ୱର ଓଡ଼ିଶାରେ ନୂଆ କରି ଦେଖାଦେଇଛି।
ନା ଆପଣ ନା ଶ୍ରୀଯୁକ୍ତ ମହାନ୍ତି, ଯୋଉଦିନ ଯଦି ସେ ଫସଲ ପୋଡ଼ିଲେ ତାହେଲେ ଆପଣଙ୍କ ଟିମ୍ ଯାଇଥିଲା କି ତାଙ୍କ ପାଖକୁ?
ଆପଣ ଶୁଣନ୍ତୁ, ଚାଷୀମାନେ ନାଇଁ, ଆପଣ
ତାଙ୍କ ପାଖକୁ ଯାଇଥିଲା କି?
ଚାଷୀମାନେ, ଆପଣ ସୋନପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଆଜି ଯୋଉ ପ୍ରତିରୋଧ କରିକି ଡୁଙ୍ଗୁରିପାଲିଠୁ ଆରମ୍ଭ କରି ଇଏ କରି ଯୋଡ଼ିଏ ବ୍ଲକରେ ଏବଂ ଜିଲ୍ଲା ବନ୍ଦ କରିଛନ୍ତି, କିନ୍ତୁ ସରକାର କରିନଥିଲେ।
ହଁ, ଠିକ ଅଛି, ଆପଣ ଭଲ କାମ କରୁଛନ୍ତି, କିନ୍ତୁ ଆପଣ ବୃନ୍ଦା ସାହୁଙ୍କ ପାଖକୁ ଯାଇଥିଲେ କି? ବୃନ୍ଦା ସାହୁଙ୍କ ପାଖକୁ ଯାଇଥିଲେ କି?
ବୃନ୍ଦା ସାହୁଙ୍କ ପାଖକୁ ଯାଇଥିଲେ ଏବଂ ଯୋଉଦିନ ସିଏ ଘୋଷଣା କଲେ ତାର ପରବର୍ତ୍ତୀ ଅବସ୍ଥାରେ ସେ ମୃତ୍ୟୁବରଣ କଲେ।
ସେଇଦିନ ଯାଇଥିଲେ? ହଁ, ନାଇଁ, ଯୋଉଦିନ ଘୋଷଣା କଲେ ଆପଣ ଯାଇଥିଲେ କି?
ଘୋଷଣା ଗଣମାଧ୍ୟମରୁ ଆମେ ଦେଖିଲୁ।
ହଁ, ଆପଣ ଯିବା ଦାୟିତ୍ୱ ଆପଣ ନୁହଁ।
ନାଇଁ, ଯିବା ଦାୟିତ୍ୱ ନାହିଁ, ଯିବା ଦାୟିତ୍ୱ ସରକାର କଣ କରୁଥିଲେ?
ହଁ, ଠିକ ଅଛି, ସରକାର ଯାହା କରିଛନ୍ତି ଠିକ ଅଛି।
ସରକାର ନାଇଁ, ଆପଣ ଠିକ ଅଛି ମାନେ, ଠିକ ଅଛି ମାନେ, ନାଇଁ, ଜବାବ କରୁଛି ନାହିଁ ଆପଣ ନା, ଆପଣ ନାଇଁ, ଆପଣ ଯେତେବେଳେ ତାର ଘଟଣା ଘଟିଛି ଏବଂ ପ୍ରତିବାଦ ଆରମ୍ଭ ହେଇଛି ଏ ନୂତନ ନା, ଆପଣ ଫସଲ ପୋଡ଼ିବାର ଏ ଗୋଟେ ପ୍ରତିବାଦ ଦୃଷ୍ଟିରୁ ଫସଲ ପୋଡ଼ା ଓଡ଼ିଶାରେ ନୂଆ କଥା ଘଟିଛି।
ନାଇଁ ନା ନା, ଆମେ କୃଷି ମନ୍ତ୍ରୀଙ୍କୁ ଜବାବ ନେବୁ। ନାଇଁ, କୃଷି ମନ୍ତ୍ରୀ ଆପଣ ଯାଉ, କିନ୍ତୁ ଆପଣ ଜବାବ ଦିଅନ୍ତୁ ନା। ଶ୍ରୀଯୁକ୍ତ ମହାନ୍ତି, ନା, ଆପଣ ଜବାବ ଦିଅନ୍ତୁ, ଆପଣ ଯାଇଥିଲେ କି? ହଁ, ଯେତେବେଳେ ସେ ଫସଲ ପୋଡୁଛନ୍ତି, ଯେତେବେଳେ ସେ ନା, ଆପଣ ନିଜେ କହୁଛନ୍ତି 5 ଦିନ ଧରି ସେ ଯାଇଥିଲେ ବିଭିନ୍ନ ଜାଗାକୁ।
ପ୍ରତିବାଦର ନାଇଁ, ମୁଁ ଆପଣଙ୍କୁ କହୁଛି ପ୍ରତିବାଦ 5 ଦିନ ଧରି ସେ ପ୍ରତିବାଦ ବିଭିନ୍ନ ସ୍ତରକୁ ଯାଇଛନ୍ତି।
ହୁଁ
ମୋର କହିବା କଥା ହଉଛି ପ୍ରତିବାଦ ବି ମଧ୍ୟ କୃଷକମାନଙ୍କର ଅଭିନବ ଉପାୟରେ ସେ କରିଛନ୍ତି।
ହୁଁ ହୁଁ ଠିକ।
ଯେମିତି ଗଣତନ୍ତ୍ରରେ ଆପଣ ଶାସକ ବିଜେଡି ଦଳ ମହାନଦୀ ବେଳେ ପାଣି ମହାନଦୀର ନେଇ ମୁଣ୍ଡରେ କଳସ ଯାତ୍ରା କଲେ, ଇଏ ଗୋଟେ ପ୍ରତିବାଦ।
ହୁଁ ହୁଁ
ରାଜନୈତିକ ଦଳର ଅଧିକାର ଅଛି ପ୍ରତିବାଦ କରିବା ପାଇଁ। ଜଳ ସତ୍ୟାଗ୍ରହ କଲୁ, ବିଜେପି ବିନ୍ଦୁସାଗର ପାଇଁ କଲା, ଏଥିରେ ମୋର କହିବାର କିଛି ନାହିଁ। କିନ୍ତୁ ଚାଷୀ ତାର ଯେତେବେଳେ ଗୋଟେ ନୂତନ ଉପାୟରେ ପ୍ରତିବାଦ କରୁଛି, କ୍ଷୀର ରାସ୍ତାରେ ଢଳାଗଲା, ଚାଷୀମାନଙ୍କ ପାଇଁ କଣ ହେଲା ଦ୍ୱିତୀୟ ଚାଷୀ, ସିଏ ବି ଗୋଟେ ପ୍ରତିବାଦ ନୂଆ ହେଇଥିଲା। ତେଣୁ ପ୍ରତିବାଦ ଆସେ, କିନ୍ତୁ ନିଆଁ ଲାଗିଲେ ଆମେ ଦବୁ ନାହିଁ। ଏଥିରେ ଏଇ ଯୋଉ ସ୍ପଷ୍ଟ କଥା କହିବା, ଆଉ ଲକ୍ଷ୍ମୀ ଛାଡିଗଲା, ଏଥିରେ ଏଭଳି ଉତ୍ତର ଦବା କେତେ ଦୂର ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀଙ୍କର, ଏଥିରେ ମାନବିକତାର ପ୍ରଶ୍ନ ଆସୁଛି।
ନିହାତି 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 ଫେରିବି ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରିବି। ନିହାତି ମାନବିକତାର ପ୍ରଶ୍ନ, ଜଣେ ଚାଷୀ ଆତ୍ମହତ୍ୟା କରୁଛି, ବାରମ୍ବାର ଚାଷୀ ଆତ୍ମହତ୍ୟା କରୁଛି, ନିହାତି ଏଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ଏଠି ମାନବିକତାର ପ୍ରଶ୍ନ ଉଠୁଛି।
ଆମେ ଯେଉଁମାନେ ଚାଷୀ, ଯେଉଁମାନେ ଆମ ପାଇଁ ରାଜ୍ୟ ପାଇଁ, ଠିକ ଠିକ,
ତେଣୁ ସମ୍ବେଦନଶୀଳତା ନାହିଁ। ଚାଷୀଙ୍କର ପାଇଁ 17 ବର୍ଷ ଧରି ଦାୟିତ୍ୱରେ ରହିଲା ପରେ ଚାଷୀଙ୍କର ଆତ୍ମହତ୍ୟା ଘଟୁଛି, ଏ କଥାର ଅର୍ଥ କଣ?
ଫେରିବି। ଶ୍ରୀଯୁକ୍ତ ରାଉତ, ଆପଣ ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଡାକ୍ତର ରାଉତ କହୁଛନ୍ତି ଯୋଉଠି ଯେଉଁମାନେ ନିଆଁ ଲଗେଇଥିବେ ସେ ଫସଲ ସେମାନଙ୍କୁ କ୍ଷତିପୂରଣ ଦିଆଯିବନି।
ନାଇଁ, ଡାକ୍ତର ଦାମୋଦର ରାଉତଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ ଯେ ଏହାଦ୍ୱାରା ଚାଷୀମାନଙ୍କୁ କେବଳ ହତାଶ କରିବ ନାହିଁ, ବରଂ ଯେଉଁମାନେ କିଛିଟା କିଛି ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି ସେ ପ୍ରତିବାଦର ସ୍ୱର ସରକାରଙ୍କ ପାଖରେ ପହଞ୍ଚୁ ନାହିଁ ଏବଂ ସରକାର ସେଥିପ୍ରତି କୌଣସି ଦାୟିତ୍ୱ ନଥିଲା ଭଳି କାର୍ଯ୍ୟ କରୁଛନ୍ତି।
ହୁଁ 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 ହୁଁ
ତାହେଲେ ସେଭଳି ଅବସ୍ଥାରେ ଚାଷୀ ଗୋଟିଏ ଚରମ ପଦକ୍ଷେପ ନେଉଛି, ନିଜ ଫସଲ ନିଜେ ନିଆଁ ଲଗେଇ ଦେଉଛି, ନହେଲେ ଆତ୍ମହତ୍ୟା, ବିଷ ଖାଇକି ଆତ୍ମହତ୍ୟା କରୁଛି ବା ଆତ୍ମହତ୍ୟା କରିବାର ପନ୍ଥା ବାଛି ନେଉଛି।
ହୁଁ
ଏବଂ ଏସବୁ ଘଟଣା ଘଟିବା ସମୟରେ ରାଜ୍ୟରେ ଯଦି କୃଷିମନ୍ତ୍ରୀଙ୍କର ଏଭଳି ବେପରୁଆ ବକ୍ତବ୍ୟ ରହେ, ତାହେଲେ ନିଶ୍ଚିତ ଭାବରେ ଇଏ ଦୁର୍ଭାଗ୍ୟଜନକ। କେବଳ ଚାଷୀକୂଳ ଆଶଙ୍କିତ ନୁହନ୍ତି, ସମଗ୍ର ରାଜ୍ୟବାସୀ ମଧ୍ୟ ଏଥିରେ ବ୍ୟସ୍ତ ଏବଂ ବିବ୍ରତ। ଆପଣ ହିସାବ କରିବେ, ଦାମବାବୁ କୃଷି ମନ୍ତ୍ରୀ ହିସାବରେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେତେବେଳେ, ପ୍ରଥମ କଥା ହେଲା ଏଠି ଦାମବାବୁ ପ୍ରସ୍ତୁତ ନୁହନ୍ତି, ସରକାର ପ୍ରସ୍ତୁତ ନୁହନ୍ତି ଯେ କୃଷକର ଆତ୍ମହତ୍ୟା ଫସଲ ଜନିତ, ଚାଷ ଜନିତ ବୋଲି ଏ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଫସଲ କି ଋଣ ଜନିତ। ଆସୁଛି।
ଇଏ ହେଉଛି ଦୁର୍ଭାଗ୍ୟର ବିଷୟ।
ହୁଁ ହୁଁ
ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟା ଘଟଣା ବଢ଼ି ବଢ଼ିକା ଚାଲିଛି।
ହୁଁ
ଆଜି ଯଦି ଆମେ ଦେଖିବା, ତାହେଲେ ରାଜ୍ୟରେ ଚାଷୀ ଆତ୍ମହତ୍ୟାର ସଂଖ୍ୟା ଯୋଉଟା ଆପଣଙ୍କର 1900 ନିଜେ ସେତେବେଳର କୃଷି ମନ୍ତ୍ରୀ କହିଛନ୍ତି 2005 ଟୁ 2014 ଏକ 1985 1895 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ତା ପରବର୍ତ୍ତୀ ବର୍ଷମାନଙ୍କରେ ଦେଖିବେ ପ୍ରତିବର୍ଷ 200, 250, 300 ଏସବୁ ଆଭରେଜରେ ଚାଷୀ ଆତ୍ମହତ୍ୟା ଚାଲିଛି।
ହୁଁ ଆଜ୍ଞା। ହୁଁ ହୁଁ ଶ୍ରୀଯୁକ୍ତ ରାଉତ, ଯଦି ଚାଷୀ ଆତ୍ମହତ୍ୟା ନିହାତି ଆମେ ଯଦି ଦେଖିବା ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ ହେଇଗଲାଣି।
ଆଜି ସେ କଥା
ଯଦି ଆପଣ ଦେଖିବା ମହାରାଷ୍ଟ୍ର, ନାଇଁ ନାଇଁ, ମୁଁ ଶୁଣ,
ମୁଁ ନ୍ୟାସନାଲ ଇସ୍ୟୁ କଥା କହୁନି, ଏ ସରକାର କ'ଣ କରୁଛନ୍ତି, କୋଉଟା ନ୍ୟାସନାଲ ଇସ୍ୟୁ ହେଲା, ମହାରାଷ୍ଟ୍ରରେ କ'ଣ ହେଲା, ଉତ୍ତରପ୍ରଦେଶରେ କ'ଣ ହେଲା, ସେ ପ୍ରଶ୍ନ ନୁହଁ।
ହଁ ହଁ,
ଓଡ଼ିଶାରେ ଯେଉଁମାନେ ଶାସନ ଡୋରି ଧରିଛନ୍ତି ଏବଂ ଦାୟିତ୍ୱରେ ଅଛନ୍ତି,
ନାଇଁ, ମୁଁ ଜଣେ ବରିଷ୍ଠ ରାଜନେତା ହିସାବରେ ମୁଁ ଏଇଟା ପଚାରିବା ପାଇଁ ଚାହୁଁଛି ଆପଣଙ୍କୁ, ଗୋଟେ ଯେକୌଣସି ସରକାର ହୁଅନ୍ତୁ କାହିଁକି ମାନୁନାହାନ୍ତି ଯେ ଫସଲ ଜନିତ କିମ୍ବା ଋଣ ଜନିତ ବୋଲି? ଇଭେନ୍ ଯଦି କୃଷି ମନ୍ତ୍ରୀ କେନ୍ଦ୍ରର ସେ ବି କହୁଥିଲେ ବିଚିତ୍ର କାରଣ ବି ଦର୍ଶାଉଛନ୍ତି।
ନାଇଁ, ଆମେ ଜାଣିଛୁ ସରକାର ଅନାହାର ଜନିତ ମୃତ୍ୟୁକୁ ସହଜରେ ମାନନ୍ତି ନାହିଁ, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ।
ହୁଁ ହୁଁ
କିନ୍ତୁ ଚାଷୀ ଆତ୍ମହତ୍ୟା କୃଷି ଜନିତ ଏବଂ କୃଷି ସମ୍ପର୍କିତ ଏ ବିଷୟ ମାନିବା ପାଇଁ କୋଉଥିପାଇଁ ସରକାର ଅରାଜି ହେଉଛନ୍ତି, ରାଜି ହେଉନାହାନ୍ତି, ଏ କଥା ଏପର୍ଯ୍ୟନ୍ତ ବୁଝା ପଡୁନାହିଁ।
ହୁଁ ହୁଁ ହୁଁ
କୃଷକ ଏବଂ କୃଷିକୁ ଯୋଉ ଅଣଦେଖା କରୁଛନ୍ତି, ଆଜି ପ୍ରାୟ ରାଜ୍ୟରେ 3000ରୁ ଅଧିକ କୃଷକ ଆତ୍ମହତ୍ୟା କରିସାରିଲେଣି ଏବଂ ସବୁଗୁଡ଼ିକ ଆତ୍ମହତ୍ୟାର କାରଣ ପ୍ରାୟ ଅଧିକାଂଶ ହେଉଛି କୃଷି ଜନିତ, ଫସଲ ହାନି ଜନିତ ବା ଉପଯୁକ୍ତ ମୂଲ୍ୟ ନ ପାଇବା ଜନିତ କରାହେଉଛି। ବର୍ତ୍ତମାନ ଏ ସରକାର, ନବୀନ ପଟ୍ଟନାୟକ ସରକାର ରାଜ୍ୟରେ ଯେତେ ଡିଣ୍ଡିମ ପିଟୁଥିଲେ ମଧ୍ୟ ଇଏ କୃଷିକୁ ଅଣଦେଖା କରୁଛନ୍ତି। ମୁଁ ଭାବୁଛି ଇଏ କୃଷି ଏବଂ କୃଷକ ବିରୋଧୀ ସରକାରଟିଏ। ଯେ ମୂଳରୁ ସେମାନେ ଯେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ସିଏ ଚିନ୍ତା କରୁଛନ୍ତି ଏଠି ଶିଳ୍ପର ବିକାଶ ହେଲେ ତାର ପ୍ରଚାର ହେବ ଏବଂ ଯୋଉଥିପାଇଁ କି ଏଇ ଯୋଉ ଅବସ୍ଥା ସୃଷ୍ଟି ହେଇଛି, କୃଷି ଏବଂ କୃଷକ, ଚାଷୀ ଏବଂ ଚାଷୀ ପରିବାର ଏବଂ ଚାଷ ଆଜି ସମ୍ପୂର୍ଣ୍ଣ ଭାବରେ ଉପେକ୍ଷିତ।
ନିହାତି ଆମ ବିଜେପି ଯେମିତି ଡିମାଣ୍ଡ କରୁଛି କୃଷି ମନ୍ତ୍ରୀଙ୍କୁ ନବୀନ ବହିଷ୍କାର କରନ୍ତୁ, ଆପଣଙ୍କର ସେମିତି ଡିମାଣ୍ଡ ଅଛି? ନିହାତି ଆମ
ଦାମବାବୁ ମନା କଲେ, ଦାମବାବୁ ମନା କଲେ। ଆମେ
ସହିତ ଅଛନ୍ତି କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ରାଉତ, ଶ୍ରୀଯୁକ୍ତ ରାଉତ ଯାହା ବର୍ତ୍ତମାନ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ ଶରତ ରାଉତ ଅଛନ୍ତି। ଯାହା ତାଙ୍କର ଅଭିଯୋଗ ଅଛି, ଆପଣଙ୍କର ବର୍ତ୍ତମାନ ଯେଉଁ ମନ୍ତବ୍ୟ ଦେଉଛନ୍ତି ଆପଣ ସେଟା ବେପରୁଆ, ଆଉ ଆପଣ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଟା ଚାଷୀ କୂଳଙ୍କୁ ଆହୁରି ହତାଶ କରୁଛି। ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ମୋ ସହିତ ଯାହା ଅଛନ୍ତି ରାଜ୍ୟ ଉପସଭାପତି ଅଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଶରତ ରାଉତ, କଂଗ୍ରେସ ନେତା। ସେମାନେ ଉଭୟ ଅଭିଯୋଗ କରୁଛନ୍ତି ବର୍ତ୍ତମାନ ସ୍ଥିତିରେ ଯେଉଁଠି ଚାଷୀ ଆତ୍ମହତ୍ୟା କରୁଛି, ଆପଣ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେଉଁମାନେ ଫସଲ ପୋଡ଼ିଛନ୍ତି ସେମାନଙ୍କୁ କ୍ଷୟକ୍ଷତି ଦିଆଯିବନି, ଆହୁରି ହତାଶ ହେଉଛନ୍ତି ଚାଷୀ। ଇଭେନ୍ ବିଜେପି ଡିମାଣ୍ଡ କରୁଛି ନବୀନ ପଟ୍ଟନାୟକ ଆପଣଙ୍କୁ ବହିଷ୍କାର କରନ୍ତୁ ମନ୍ତ୍ରିମଣ୍ଡଳରୁ। ମୁଁ ଫେରିବି ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହେଇପାରୁନି। ଆସିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ।
ଯେ ଦାମବାବୁ ଯୋଉ କ୍ଷତିପୂରଣ ଦେବା କଥା ମନା କଲେ, ଦାମବାବୁ ମନା କରିବ କିଏ?
ହଁ, ଶ୍ରୀଯୁକ୍ତ ରାଉତ। ହୁଁ
ଉପା ସରକାର ସମୟରେ ଯୋଉ ନ୍ୟାସନାଲ ଡିଜାଷ୍ଟର, ଏ ଯୋଉ ଡିଜାଷ୍ଟର ଯୋଉ ପଇସା ଧାର୍ଯ୍ୟ ହେଇଛି, ଯଦି ଫସଲ ହୁଏ, କ୍ଷତି ହୁଏ କୌଣସି କାରଣରୁ, ପ୍ରାକୃତିକ ହଉ ବା ଅନ୍ୟ କୌଣସି କାରଣରୁ ହଉ, ତାହେଲେ ଚାଷୀ ଅଣଜଳସେଚିତ ଜମିରେ ସିଏ 5-6 ହଜାର ଟଙ୍କା ପାଇବ କ୍ଷତିପୂରଣ ଏବଂ ଯୋଉଠି ଜଳସେଚିତ ଜମି ସେଠି 13,000ଠୁ ଅଧିକ ଟଙ୍କା ପାଇବ କ୍ଷତିପୂରଣ।
ହୁଁ
ଏ 5 ବର୍ଷ ତଳର ନିୟମ।
ହୁଁ
ଏ ନିୟମକୁ ଆହୁରି ବର୍ତ୍ତମାନ ଯୋଉ ଇନପୁଟର ମୂଲ୍ୟ ବଢିଲା, ଆହୁରି ବଢେଇ ଦେବା କଥା ଏ ସରକାରଙ୍କର ଏବଂ ଚାଷୀ କେମିତି ଅଧିକ ପାଇବ, କ୍ଷତିପୂରଣ ଆକାରରେ ଅଧିକ ପାଇବ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର ଏବଂ ତାକୁ ନ କରିକି ଚାଷୀମାନଙ୍କୁ ହତାଶ କରୁଛନ୍ତି ଦାମବାବୁ, ଯୋଉଥିପାଇଁ କି ଆଜି କଂଗ୍ରେସ ବାଧ୍ୟ ହେଇଛି ଦାମବାବୁଙ୍କ ବାକ୍ୟରେ, ଦାମବାବୁଙ୍କ କଥାରେ, ଦାମବାବୁଙ୍କ କଟାକ୍ଷରେ ଆଜି ଚାଷୀମାନେ ତାଙ୍କର ମନୋବଳ ହରାଉଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଥାନାରେ ଆମେ ଏତଲା ଦେଇଛୁ।
ହୁଁ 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 ଶ୍ରୀଯୁକ୍ତ ରାଉତ ଆପଣ ଗୋଟେ ମହା ହଁ ନିହାତି।
ଥାନାରେ ଦାମବାବୁଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି ଯେ ଇଏ ଆଙ୍କ ବକ୍ତବ୍ୟ, ଆଙ୍କ ଇଏ ଚାଷୀମାନଙ୍କୁ ବାଧ୍ୟ କରୁଛି କୋଉଠି ଆତ୍ମହତ୍ୟା କରିବା ପାଇଁ, କୋଉଠି ଫସଲ ପୋଡ଼ିବା ପାଇଁ ଏବଂ ଚାଷୀମାନଙ୍କୁ ନିରୁତ୍ସାହିତ କରାଯାଉଛି କ୍ରମାଗତ ଭାବରେ, ଯୋଉଥିପାଇଁ କି ଆମେ ସେ ବିଷୟରେ ଅଭିଯୋଗ କରି ଆସିଛୁ।
ହୁଁ ହୁଁ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ବୃନ୍ଦା ସାହୁଙ୍କ କଥା ଯଦି ଆମେ ନେବା, ସେ ଯଦି ଆତ୍ମହତ୍ୟା ଯାହା କରିଛନ୍ତି ତା ପୂର୍ବ ଦିନ ଫସଲ ପୋଡ଼ିଥିଲେ ସିଏ, ସେତେବେଳକୁ ବି ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର ଥିଲା। ତ ସବୁଠୁ ବଡ଼ କଥା ହେଉଛି ଯେଉଁ କ୍ଷତିପୂରଣ, ଏଇଟା ଫସଲ ପୋଡ଼ି ଯୋଗୁଁ ନା। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯାହା ଆମର ଡିବେଟ୍ ଚାଲିଛି, ଏଠି ଶ୍ରୀଯୁକ୍ତ ସମୀର ମହାନ୍ତି ଅଛନ୍ତି, ଶ୍ରୀଯୁକ୍ତ ରାଉତ ଅଛନ୍ତି, ଶରତ ରାଉତ। ତାଙ୍କର ଉଭୟ ଅଭିଯୋଗ ହେଉଛି ଆପଣ ଯେଉଁ ବୟାନ ଦେଇଛନ୍ତି ତାହା ହତାଶ କରୁଛି ଚାଷୀଙ୍କୁ। ଇଭିନ୍ ବିଜେପି ଯାହା ଡିମାଣ୍ଡ କରୁଛି ଆପଣଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଅନ୍ତୁ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ମୋତେ ବାଦ ଦେବେ କି ନାହିଁ ସେ ନବୀନ ପଟ୍ଟନାୟକ ବିଚାର କରି, ମୋର କହିବାର ନାହିଁ। ମୁଁ କିଛି ଖରାପ ବୟାନ ଦେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଫସଲ କଟା ହେଲେ ସାହାଯ୍ୟ କଥା ଉଠେ, କିନ୍ତୁ ସେ ଆଗୁଆ ପ୍ୟାକେଜ ଘୋଷଣା କରିଛନ୍ତି। ବର୍ତ୍ତମାନ ଯେଉଁମାନଙ୍କର ମରୁଡ଼ିରେ କ୍ଷତି ହେଇଥିଲା, ବର୍ତ୍ତମାନ ତା ସାଙ୍ଗରେ ପୋକ ଦାଉ ଆରମ୍ଭ ହେଇଛି। ତେଣୁ ସେଥିପାଇଁ ବର୍ତ୍ତମାନ ବୁଲୁଛନ୍ତି ଅଫିସର ମାନେ, ଏଗ୍ରିକଲଚର ୟୁନିଭର୍ସିଟିର ମାନେ, ନ୍ୟାସନାଲ ଧାନ ଗବେଷଣା କେନ୍ଦ୍ରର ବିଶେଷଜ୍ଞ ମାନେ, ଜିଲ୍ଲା ପ୍ରଶାସନ ସମସ୍ତେ ମିଳିତ ଭାବରେ ସର୍ଭେ କରୁଛନ୍ତି। ସେ କାଲି ସୋମବାର ଦିନ ସୁଦ୍ଧା ରିପୋର୍ଟ ଆସି ପହଞ୍ଚିବ। ମାନ୍ୟବର ରାଜସ୍ୱ ମନ୍ତ୍ରୀ ବୈଠକ ଡାକିଛନ୍ତି ଏବଂ ଲୋକମାନଙ୍କୁ କଣ ଅନୁକମ୍ପାମୂଳକ ସାହାଯ୍ୟ ଦିଆଯିବ ସେଇଦିନ ସାଙ୍ଗେ ସାଙ୍ଗେ ଘୋଷଣା କରି ସାଙ୍ଗେ ସାଙ୍ଗେ ସେଇଟାକୁ ଡିସ୍ପୋଜ କରାଯିବ। ମନା କୋଉଠି କରାଯାଇନି। ଯେଉଁମାନେ ଧାନ ଖଳାରେ ପୋଡ଼ି ଦଉଛନ୍ତି କ୍ଷେତରେ, ସେଇମାନଙ୍କୁ ନିବେଦନ କରାହେଇଛି ଧାନ ପୋଡ଼ନ୍ତୁ, କ୍ଷେତରେ ନିଆଁ ଲଗାନ୍ତୁନି, ଆକଳନ କଲାବେଳେ ଅସୁବିଧା ହେବ। ଆପଣଙ୍କ ଧାନର ଯେଉଁ ଫସଲ ପୋକ ମାରିକିରି ହଉ, ମରୁଡ଼ି ଯୋଗ ହଉ, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ତୁରନ୍ତ ଏସ୍ଗ୍ରାସିଆ ଯେଉଁମାନେ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଯିବ ଏବଂ ସେଠୁ କାହାକୁ ଦିଆଯିବନି କୁହାଯାଇନି। ଏବଂ ଯେଉଁମାନେ କହୁଛନ୍ତି ମୋତେ ଇସ୍ତଫା ଦେଇଦିଅ, ମୁଁ ଇସ୍ତଫା ଦେଲେ ଆପତ୍ତି ନାହିଁ। ମୁଁ ଇସ୍ତଫା ଦେଲେ ଯଦି ଚାଷୀମାନଙ୍କର ସମସ୍ୟା ଦୂର ହେବ, ଏତେ ମୋର କିଛି କହିବାର ନାହିଁ।
ଶ୍ରୀଯୁକ୍ତ ରାଉତ, ଯେଉଁମାନେ ଫସଲ ପୋଡ଼ିଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଆଯିବନି ବୋଲି ଆପଣ କହିଥିଲେ।
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ।
ଏଇଟା ଆପଣ କହିଥିଲେ, ଆପଣ କହିଥିଲେ
କିଏ କହିଛି? କିଏ କହିଛି ସେ କଥା? ଜିଲ୍ଲାପାଳ କହିଲେ ଏବଂ ପ୍ରତିରୋଧ କରିବା ପାଇଁ ଯେ ଫସଲ ଯଦି ପୋଡ଼ିଦେବେ ତାହେଲେ ଯିଏ ଆକଳନ କରିବାକୁ ଯିଏ ଜାଣିବେ କେମିତି? ତାକୁ କ୍ଷତିପୂରଣ ମିଳିବ କେମିତି? ଫସଲ କ୍ଷତିଟା ଆକଳନ କଲେ ତ ମିଳିବ। ଜଣେ ଯଦି ତାର ଧାନ କାଟି ଦେଇକି ନିଆଁ ଲଗେଇଦବ, ତାକୁ ଆକଳନ କେମିତି କରିହେବ?
ନା? ଏବେ ଆପଣ କହୁଛନ୍ତି ଯେଉଁମାନେ ଫସଲ ପୋଡ଼ିଛନ୍ତି ତାଙ୍କର କ୍ଷୟକ୍ଷତି ଆକଳନ ହବ,
ତେଣୁ କୁହାଗଲା ବର୍ତ୍ତମାନ ବୁଲୁଛନ୍ତି, ଗାଁକୁ ଗାଁ ଯାଉଛନ୍ତି। ଆପଣମାନେ ଦୟା କରିକି ମୁଁ ଅନୁରୋଧ କରୁଛି, ହାତ ଯୋଡ଼ି ନିବେଦନ କରିଥିଲି ଯେ ଧାନ କିଆରିରେ କେହି ନିଆଁ ଲଗାନ୍ତୁ ନାହିଁ। ଆମର ପରମ୍ପରା ହେଉଛି ଅଲଗା। ଆମର ଧାନକୁ ଲକ୍ଷ୍ମୀ ଭାବରେ ପୂଜା କରାଯାଏ। ଶ୍ରୀ ଜଗନ୍ନାଥ ଏବଂ ଲକ୍ଷ୍ମୀ ଠାକୁର ନେଇକରି 12 ମାସ 13 ପର୍ବ ହୁଏ।
ଯେଉଁମାନେ ଫସଲ ପୋଡ଼ିଛନ୍ତି ତାଙ୍କୁ କ୍ଷତିପୂରଣ ମିଳିବ ନା ନାହିଁ?
ଆମ ପରମ୍ପରା ଦୃଷ୍ଟିରୁ ଦୟା କରିକି ହାତ ଯୋଡ଼ି ନିବେଦନ କରି ସେ କେହି କରନ୍ତୁ।
ଶ୍ରୀଯୁକ୍ତ ରାଉତ, ଯେଉଁମାନେ ଫସଲ ପୋଡ଼ିଛନ୍ତି ତାଙ୍କୁ କ୍ଷତିପୂରଣ ମିଳିବ ନା ନାହିଁ?
ଆଉ ଦିଆହବନି ବୋଲି କହିଛି। ମୁଁ କହୁଛି କ୍ଷତିପୂରଣ ସୋମବାର ଦିନ ରାଜସ୍ୱ ମନ୍ତ୍ରୀ କଲା ପରେ, କାହିଁକିନା କ୍ଷତିପୂରଣ ରିଲିଫ କୋଡ ଅନୁସାରେ SRC ଦେବା କଥା। ସେଥିପାଇଁ ମୁଖ୍ୟମନ୍ତ୍ରୀ ଅର୍ଥ ବରାଦ କରିସାରିଛନ୍ତି।
ଆପଣ ଯୋଉ ବୟାନ
ଆପଣ କଥାକୁ ଅନର୍ଥା କରିକି କିଛି ଲୋକ ଯୋଉ କଣ
ଦେଇଥିଲେ ସେଇଟାକୁ ଆପଣ ରେକ୍ଟିଫାଏ କରୁଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣ ଆଜି ସକାଳେ ବୟାନ ଦେଇଥିଲେ।
ମୁଁ ପୁରା କଣ ବୟାନ ଦେଲି, ଆପଣ କଣ ବୁଝିଲେ? ମୁଁ କହିଲି କଲେକ୍ଟର ଏହା କହିଛନ୍ତି।
ବିଲକୁଲ ନାହିଁ, ଆପଣ ଯାହା କହିଲେ କ୍ଲିୟରଲି ଆମେ ସେୟା ବୁଝିଲୁ।
ଶୁଣନ୍ତୁ, କଲେକ୍ଟର କହିଛନ୍ତି ଯେ ଯୋଉମାନେ କିଆରିରୁ ଫସଲ ପୋଡ଼ିଦେବେ ତାଙ୍କୁ କ୍ଷତିପୂରଣ ଦିଆଯିବନି। ଏକଥା କାହିଁ କହିଛନ୍ତି ନା ଗୋଟିଏ କିଆରି ଧର ମାଣି ଜମିରେ ଚାଷ ହେଇଛି, ତାର 2 ଗୁଣ୍ଠ ଜମିରେ ପୋଖରୀ ହେଇକରି କଣ୍ଟା ହେଇଯାଇଛି, ତାକୁ ନିଆଁ ଯଦି ଲଗେଇଦେବେ ସେଠି ଆକଳନ କେମିତି କରାଯିବ?
ତାହେଲେ ଦିଆହବନି।
ସେଥିପାଇଁ ତାକୁ ପ୍ରତିରୋଧ କରାଗଲା। ଏଇଟା କହିଲେ କଲେକ୍ଟର, ଜିଲ୍ଲାପାଳ କହିଲେ ବୋଲି ଗୋଟେ ଆକଳନ ହେଲା ଯେ କେହି ଆଉ ଫସଲ କିଆରି ପୋଡ଼ିବେନି। ମୁଁ ପରଦିନ ହାତ ଯୋଡ଼ିକି ନିବେଦନ ଜଣାଇଥିଲି ଚାଷୀମାନଙ୍କୁ ଯେ ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଦୟାକରି ଫସଲ କିଆରି କିଏ ନିଆଁ ଲଗାନ୍ତୁ ନାହିଁ ଏବଂ ଆକଳନ କରାଯିବ, ଯାହାର କ୍ଷତି ହେଇଛି ତାକୁ ଅଲବତ ତାକୁ ଅନୁକମ୍ପାମୂଳକ ସହାୟତା ଦିଆଯିବ ଏବଂ ଖୁବ୍ ଶୀଘ୍ର ସୋମବାର ଦିନ ସରିଲା ପରେ ଦିଆଯିବ।
ତାହେଲେ ଆଜି ସକାଳେ ଆପଣ କହିନାହାନ୍ତି ଯେ ଯେଉଁମାନଙ୍କ ଚାଷ ଫସଲ ପୋଡ଼ିଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଆଯିବନି ବୋଲି ଆପଣ କହିନାହାନ୍ତି?
ମୁଖ୍ୟମନ୍ତ୍ରୀ ନା, ମୁଁ କହିଲି ଜିଲ୍ଲାପାଳଙ୍କ ତରଫରୁ ଘୋଷଣା କରାହେଇଛି, କେହି ଫସଲ ନ ପଡ଼ିବା ଉଚିତ।
ଆପଣ ସେତେବେଳେ ତ ଆପଣ ରିପୋର୍ଟ ପାଇଁ ମିଟିଂ କରିନଥିଲେ, ତା ପୂର୍ବରୁ ସେ ମନ୍ତବ୍ୟ ଦେଇଥିଲେ।
ଆପଣ ମତେ ଟେଲିଫୋନ କରି ପଚାରିଲେନି, ଏଇ ଟିଭିରେ କହିକି ପ୍ରଚାର କରିବାକୁ କାହିଁ ଚେଷ୍ଟା କରୁଛି? ମୁଁ ଚାଷୀ ଘରୁ ଜନ୍ମ ହେଇଛି, ମୁଁ ଚାଷୀ ଘରେ ଜନ୍ମ ହେଇଛି, ଲଙ୍ଗଳ କଟି ଧରିଛି, ବିଲ ବାଛିଛି, ଚାଷୀର ଦୁଃଖ ବୁଝିଛି।
ବିଲକୁଲ ନାହିଁ ଆଜ୍ଞା, ବିଲକୁଲ ନାହିଁ, ବିଲକୁଲ ନାହିଁ ଆଜ୍ଞା। ଠିକ, ଆପଣ ଯାହା କହିଛନ୍ତି ଆମେ ସେଇଆ ହିଁ ଦେଖେଇଛୁ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, 36,04,000 ହେକ୍ଟର ଜମିରେ ଖରିଫ ଚାଷ ହେଇଥିଲା, 1,10,000 ଏକର ଜମିରେ ଫସଲ କ୍ଷତି ଘଟିଛି, 47,000 ଏକର ଜମିରେ ମୋଟରୁ ଚାଷ ହେଇନାହିଁ।
ହଁ ଆଜ୍ଞା, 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 ଆଜ୍ଞା।
ଏବଂ ଇଏ କଥାକୁ ଆକଳନ କରି ଚାଷୀମାନଙ୍କୁ କେମିତି ସାହାଯ୍ୟ ଦିଆଯିବ, ମାସକ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗୁଆ ଅନୁମୂଳକ ପ୍ୟାକେଜ ଘୋଷଣା କରିସାରିଛନ୍ତି ଏବଂ ରବି ଋଣ ମଧ୍ୟ ଦେବାକୁ ଆରମ୍ଭ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଅକ୍ଟୋବର 31 ତାରିଖ ସୁଦ୍ଧା 60 କୋଟି ଟଙ୍କା ଋଣ ଦିଆଯାଇ ସରିଲାଣି, 5,000 କୋଟି ଟଙ୍କା ହେଇଛି ଋଣ ଦିଆଯିବା ପାଇଁ। ଚାଷୀଙ୍କ ପାଇଁ ଅନୁକୂଳ ପାଇଁ, ଚାଷୀଙ୍କର ମଙ୍ଗଳ ପାଇଁ ସରକାର ଅନୁକୂଳ ଭାବ ପୋଷଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସେ ଉଦାରତାର ସହିତ କହୁଛନ୍ତି। କୃଷି ମନ୍ତ୍ରୀ ଭାବରେ ମୁଁ ଜଣେ ଚାଷୀ ଘର ପୁଅ ଭିତରେ ଚାଷୀମାନଙ୍କ ପ୍ରତି ମୋର ଅନେକ ଅନେକ ଭକ୍ତି ରହିଛି, ଅନୁକମ୍ପା ରହିଛି।
ବୃନ୍ଦା ସାହୁଙ୍କ ପରିବାରକୁ କ୍ଷତିପୂରଣ ମିଳିବ?
ଯୋଉମାନେ କେବେ ଚାଷ କରନ୍ତି ନାହିଁ ସେମାନେ ଯୋଉ ବିବୃତ୍ତି ଦିଅନ୍ତି ସେ ବିବୃତ୍ତି ମୁଁ ଶୁଣିଛି।
ଶ୍ରୀଯୁକ୍ତ ରାଉତ, ଆତ୍ମହତ୍ୟା କରିଥିବା ଚାଷୀ ବୃନ୍ଦା ସାହୁଙ୍କ ପରିବାରକୁ କ୍ଷତିପୂରଣ ମିଳିବ?
ବୃନ୍ଦାବନ ସାହୁ କାହିଁକି ଯେକୌଣସି ଲୋକର ସେଠିକି ଯାଉଛନ୍ତି ମିଳିବ। କଥାଟା ହେଲା ତାଙ୍କର ଯଦି ବୃନ୍ଦାବନ ସାହୁ ତାଙ୍କର ଫସଲ କ୍ଷତି ହେଇଛି, ଦୁଃଖରେ ଯଦି ଫସଲ କିଆରି ପୋଡ଼ିଦେଲେ, ତା ପରଦିନ ବହୁ ଲୋକଙ୍କ ସାମ୍ନାରେ ସେ ବିଷପାନ କରି ଆତ୍ମହତ୍ୟା କଲେ। ଯୋଉ ଲୋକ ସମାଗତ ହେଇଥିଲେ ତାଙ୍କ ଆଗରେ ଜଣେ ବିଷପାନ କରିବ, କେହି ତାକୁ ରୋକିବେନି?
ଆପଣ କଣ ସନ୍ଦେହ କରୁଛନ୍ତି?
ମତେ ଏତିକି କଥା ଆପଣ ନିଜେ ବିଚାର କରିକି ମତେ କୁହନ୍ତୁ। ତାଙ୍କର ଫସଲ କ୍ଷତି ହେଲା, ହଁ ମନ ଦୁଃଖ ହେଲା, ଫସଲ କିଆରି ନିଆଁ ଲଗେଇଦେଲେ, ଅଲରାଇଟ୍ ଲଗେଇଦେଲେ, ତାଙ୍କର ଦୁଃଖ ହେଇଛି, ତାକୁ ସରକାର କଣ ଅନୁକମ୍ପା ଦେବେ ନ ଦେବେ ପର କଥା।
ନାଇଁ, ଆପଣ କଣ ବିଚାର କରୁଛନ୍ତି? ହୁଁ ହୁଁ
କିନ୍ତୁ ଲଗେଇ ସାରିଲା ପରେ ତା ପରଦିନ ବହୁତ ଲୋକଙ୍କ ସାମ୍ନାରେ ସେ ବିଷପାନ କରି ଆତ୍ମହତ୍ୟା କେମିତି କଲେ? ଏଇ ଯୋଉ ବହୁ ଲୋକ ସମାଗମ ହେଇଥିଲେ ତାଙ୍କର ମାନବିକତା ନାହିଁ? ଜଣେ ଲୋକ ବିଷ ପିଇ ଦେବାକୁ ତାକୁ ଛଡେଇକି ରଖିନଥାନ୍ତେ?
ଆପଣଙ୍କୁ ତ ଜିଲ୍ଲାପାଳ ରିପୋର୍ଟ ଦେଇଥିବେ, ଜିଲ୍ଲାପାଳ ରିପୋର୍ଟ ଦେଇଥିବେ, ସେଥିରେ ଉଲ୍ଲେଖ କରିନାହାନ୍ତି କେମିତି ସୁଇସାଇଡ୍ କଲେ ସେ?
ମୁଁ ସେ କଥା ଦେଖୁଛି, ଯାହା କରିବା କଥା ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ ସରକାର ଉଦାରତାର ସହିତ ବିଚାର କରୁଛନ୍ତି। ମୁଁ କହିବାର କାହା କହିବାର ନାହିଁ। ପ୍ୟାକେଜ ଘୋଷଣା ହେଇଛି, ରିଲିଫ କୋଡ ଅନୁସାରେ ସୋମବାର ଦିନ କଣ ଦିଆହବ ଘୋଷଣା କରାଯିବ। ଧାନ ଯୋଉ ପୋଡି ଯାଇଛି ସେଠି, ହଁ
ବୃନ୍ଦା ସାହୁଙ୍କ ପରିବାର ବି ପାଇବେ, ବୃନ୍ଦା ସାହୁଙ୍କ ପରିବାର ବି ପାଇବେ।
ନଦୀ ତାଙ୍କର ଯାଇଛନ୍ତି ସେଠି ବିଶେଷଜ୍ଞ ଦେଖୁଛି, ପାଇବେନି କାହିଁ? ସମସ୍ତେ ପାଇବେ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ରାଉତ କହୁଛନ୍ତି ସେ ସେଭଳି ମନ୍ତବ୍ୟ ଦେଇନାହାନ୍ତି, କିନ୍ତୁ ଆପଣ ପ୍ରେସମିଟ୍ କରିଛନ୍ତି ଏଥିରେ।
ଗଣମାଧ୍ୟମରେ ସ୍କ୍ରୋଲିଂ ଲେଖିଲା, ଗଣମାଧ୍ୟମରେ ପ୍ରଚାରିତ ପ୍ରସାରିତ ହେଲା।
ସେ ଗଣମାଧ୍ୟମକୁ ଆପଣ ଚାହିଁକିରି ବସିଥାନ୍ତୁ, ଗଣମାଧ୍ୟମ କଣ ସେଇଠି ଆପଣ ରାଜନୀତି ଦେବ। ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ ନାହିଁ, ତାଙ୍କ ଦୁଃଖ ବୁଝନ୍ତୁ ନାହିଁ, ତାଙ୍କ ଅବସ୍ଥା ଦେଖନ୍ତୁ ନାହିଁ, କେବଳ ଗଣମାଧ୍ୟମକୁ ଅପେକ୍ଷା କରନ୍ତୁ।
ନାଇଁ, ଆପଣ ଯଦି କହିନାହାନ୍ତି ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ।
ମୁଁ ଖୋଲାଖୋଲି ଭାବରେ କହୁଛି, ଅନୁକମ୍ପାମୂଳକ ସାହାଯ୍ୟ ସମସ୍ତଙ୍କୁ ଦିଆଯିବ ଏବଂ
ଆପଣ ଅନେକ ସମୟରେ କହୁଛନ୍ତି, ସେଥିରୁ ପୁଣି ବ୍ୟାକ୍ ଟ୍ରାକ୍ କରୁଛନ୍ତି।
ତେଣୁ ଆପଣ କାହିଁ କହୁଛନ୍ତି?
ଜଳସେଚ ଜମିକି
ମୁଁ ସେ କଥା ତ କହିପାରିବି ନାହିଁ।
6000 ଟଙ୍କା ଦିଆଯିବ।
ଆପଣ ଗଣମାଧ୍ୟମରେ
ରିଲିଫ କୋଡ ଅନୁସାରେ ଦିଆଯିବ, ତାର ଆକଳନ କରାଯାଉଛି।
ନାଇଁ, ଆପଣ ଗଣମାଧ୍ୟମରେ ଯାହା ଲେଖିଲେ ବୃନ୍ଦା ସାହୁ ପାରିବ, ଆପଣଙ୍କର କଲେକ୍ଟର ଆପଣ ନିଜେ କହୁଛନ୍ତି ଯେ 1 ଲକ୍ଷ ହେକ୍ଟରରେ ପୋକ ଲାଗିଲା।
ଦୟାକରି ଚେଷ୍ଟା କରନ୍ତୁ ନାହିଁ
ଆପଣ କୋଉ ଦିନ ଜାଣିଲେ?
ସାଙ୍ଗରେ ଆପଣ ଯିବେ କଳାହାଣ୍ଡି, ବଲାଙ୍ଗୀର, ସବୁଆଡେ ଯିବେ।
ଆପଣ କେବେ ଲାଗିଲା ପୋକ ଜାଣିପାରୁନାହାନ୍ତି। ଆପଣଙ୍କର ଫିଲ୍ଡ ଅଫିସର ମାନେ ଆପଣଙ୍କୁ ରିପୋର୍ଟ ଦଉନାହାନ୍ତି। ଆପଣଙ୍କର ଟେକ୍ନିକାଲ କମିଟି ଯାହା ଗତ ବର୍ଷରେ ଗଠନ ହେଇଥିଲା, ଯୋଉ ଔଷଧ ଗୁଡ଼ିକ କିଣା ହେବା କଥା, ସେ ତଳ ଲେବୁଲ ଫିଲ୍ଡ ଲେବୁଲ ଅଫିସର କହୁଛନ୍ତି ଆମକୁ ଭୁବନେଶ୍ୱରରୁ ଡାଇରେକ୍ସନ ଆସିନାହିଁ। ଆପଣ ସୁରଭି ନାଁରେ ଯୋଉ ବାଣ୍ଟିବା କଥା ସେ କଥା କରିନାହାନ୍ତି, ଫ୍ରାଞ୍ଚାଇଜ ଦେଇଛନ୍ତି, ଏଗ୍ରୋ ଇଣ୍ଡଷ୍ଟ୍ରିଜ କର୍ପୋରେସନରୁ ବ୍ୟବସ୍ଥା କରିଛନ୍ତି। ସୁରଭି ଗଲା କୁଆଡେ? ଆପଣ କଣ କେବଳ ଆଡଭର୍ଟାଇଜମେଣ୍ଟ ଦେବେ? ଆପଣ ପ୍ୟାକେଜ ଘୋଷଣା କରିଥିଲେ ସୋହଲାରେ 100 ଟଙ୍କା ଦବା ପାଇଁ, ସେ ଅଞ୍ଚଳରେ ଦେଇନାହାନ୍ତି।
କୃଷି ମନ୍ତ୍ରୀ କଣ କହୁଛନ୍ତି ଶୁଣିବା।
ଆପଣ ଟିକେ ଶୁଣନ୍ତୁ ମୋ କଥା ଦୟାକରି।
ଆଜ୍ଞା, ଶ୍ରୀଯୁକ୍ତ ରାଉତ କୁହନ୍ତୁ।
ଆଜି ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଡାକିଥିଲି, ସେଠି ଆପଣ ଯାହା କହୁଛନ୍ତି ତାଠୁ ଅଧିକ ମୁଁ କହିଛି। ଯୋଉମାନେ ଡିଲର ଅଛନ୍ତି, ଯିଏ ପୋକମରା ଔଷଧ ସପ୍ଲାଇ କରିଛନ୍ତି, ତାଙ୍କର ଲାଇସେନ୍ସ ଅଛି ନାହିଁ? ଲାଇସେନ୍ସ ଅଥରିଟି ଯିଏ ଲାଇସେନ୍ସ
ସୁରଭି କୁଆଡେ ଗଲା? ସୁରଭି, ଆପଣଙ୍କ ସୁରଭି।
ସେ ଶୁଣନ୍ତୁ ମୋ କଥା।
ସୁରଭି।
ହଁ, ସୁରଭି କଥା ମୁଁ କହୁଛି, ଶୁଣନ୍ତୁ ମୋ କଥା ଆଗେ। ସୁରଭି ନାମରେ 5ଟି ଆଉଟଲେଟ୍ ଅଛି, ସେଇମାନେ ସାର ବିକ୍ରି କରିଛନ୍ତି। ଏଇ କଥାଟା ସରକାର ତରଫରୁ କୁହାଯାଇଛି, ରିପୋର୍ଟ ଦେଇଛନ୍ତି ଅଫିସର ମାନେ। ମୁଁ ପଚାରିଲି, ଯେହେତୁ କୃଷି ବିଶ୍ୱବିଦ୍ୟାଳୟର ଯୋଉ ବିଶେଷଜ୍ଞ ଦଳ ଯାଇଥିଲେ ଏବଂ ଜାତୀୟ ଗବେଷଣା କେନ୍ଦ୍ର ଯୋଉ ଅଫିସର ମାନେ ଯାଇଥିଲେ, ତା ସାଙ୍ଗରେ ଜିଲ୍ଲାପାଳଙ୍କର ଥିଲେ ଏବଂ କୃଷି ବିଭାଗର ଅଫିସର ମାନେ ଥିଲେ। ସେ ଯାଇକି ଯେତେବେଳେ ପଚାରିଲେ ସେ ଡିଲର ମାନଙ୍କୁ, ସେ ତାଙ୍କର ଷ୍ଟକ୍ ରେଜିଷ୍ଟର ଦେଖେଇ ପାରିଲେନି, କ୍ୟାଶ ମେମୋ ଦେଖେଇ ପାରିଲେନି। ତାହେଲେ କେମିତି ବିକ୍ରି କଲେ? ଲାଇସେନ୍ସିଂ ଅଥରିଟି ପ୍ରତି ମାସ କାହିଁକି ଦେଲେନି? ଏସବୁ କଥାକୁ ଅନୁସନ୍ଧାନ କରାଯାଉଛି। କେତେଙ୍କର ରେଡ୍ ହେଲାଣି,
ଉତ୍ତରଦାୟିତ୍ୱ ଅଛି ନା ନାହିଁ?
କେସ୍ କରାଯିବ,
ମନ୍ତ୍ରୀ ହିସାବରେ
ଡାକ୍ତର ରାଉତ, ମୁଁ ଫେରିବି। ଡାକ୍ତର ରାଉତ, ମୁଁ ଫେରିବି।
ମନ୍ତ୍ରୀ ହିସାବରେ
ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କୁ ଆସିବା ପାଇଁ ଡକ୍ଟର ରାଉତ କହିଲେ ସକାଳେ ଯାହା କହିଛନ୍ତି ବର୍ତ୍ତମାନ ସେ କହିନାହାନ୍ତି।
କେତେ
ସେ ବୃନ୍ଦା ସାହୁଙ୍କ ପରିବାରକୁ କ୍ଷତିପୂରଣ ମିଳିବ ବୋଲି ସେମାନେ ତର୍ଜମା କରୁଛନ୍ତି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଆପଣଙ୍କ ପ୍ରତିକ୍ରିୟା କଣ ରହିବ? ଶ୍ରୀଯୁକ୍ତ ରାଉତ ଯାହା କହୁଛନ୍ତି। ଶ୍ରୀଯୁକ୍ତ ଶରତ ରାଉତ।
ନା, ପିସି ଯୋଉମାନେ ନଉଛନ୍ତି ତାଙ୍କୁ
ଯୋଉ କଥା
ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ଶରତ
ଆପଣ ତାଙ୍କୁ ସ୍କଟ ଫ୍ରି କରିଦେବେ?
ଶ୍ରୀଯୁକ୍ତ ଶରତ ରାଉତ।
ନାଇଁ, ଯୋଉ କଥା ଦାମ ଭାଇ, ଦୁଇଟି କଥା ଆସୁଛି। ଗୋଟିଏ କହୁଛି ଫସଲ ନଷ୍ଟ ରୋଗରୁ ଆକ୍ରାନ୍ତ କରିବା ଫସଲକୁ ରକ୍ଷା କରିବାରେ ସରକାର ବା କୃଷି କର୍ମଚାରୀମାନେ, କୃଷି ବିଶେଷଜ୍ଞମାନେ ବ୍ୟର୍ଥ ହେଲେ। ତେଣୁ ସେ ଦୃଷ୍ଟିରୁ ତାକୁ ଚାଷ ଯୋଉ ନିଆଁରେ ସେ ବାଧ୍ୟ ହେଇକି ନିଆଁରେ ଲଗେଇଲେ, ନିଆଁ ଲଗେଇବା ମଧ୍ୟ ଗୋଟିଏ ପ୍ରକାର ହେଉଛି ପୋକ ଦମନ କରିବାର ଗୋଟିଏ ପ୍ରଣାଳୀ। ଏବଂ ଯଦି ସେ ପ୍ରତିବାଦ ସୂଚକ ହଉ ବା ରୋଗକୁ ଦମନ, ରୋଗ ପୋକ ଅଧିକ ସମ୍ପ୍ରସାରିତ ନ ହଉ, ସେ ଯଦି କରିଥାନ୍ତି ତାହେଲେ ତାଙ୍କୁ କ୍ଷତିପୂରଣ ମିଳିବ କି ନାହିଁ, ଯୋଉ ଏଠି ପ୍ରସଙ୍ଗ ଉଠିଛି।
ମୁଁ କହିଲି କ୍ଷତିପୂରଣ ମିଳିବ, ସେଥିପାଇଁ ବିଶେଷଜ୍ଞ ଦଳ ଗାଁକୁ ଗାଁ
ତେଣୁ ସେଥିପାଇଁ କଲେକ୍ଟର ଜିଲ୍ଲାପାଳ କହିଦେଲେ ଏବଂ ତାକୁ ଆପଣ ଉଦ୍ଧାର କରିବେ। ଜିଲ୍ଲାପାଳ ସରକାର ନୁହନ୍ତି, ସେ ସରକାର ଆଦେଶ ପାଳନ କରିବା ପାଇଁ ଅଛନ୍ତି ଜିଲ୍ଲାପାଳ। ତେଣୁ ସେ ଦୃଷ୍ଟିରୁ ତାଙ୍କ ଜିଲ୍ଲାପାଳଙ୍କ ବକ୍ତବ୍ୟ ଉପରେ ଏତେଟା ଆପଣ ଗୁରୁତ୍ୱ ଦେବା ଉଚିତ ହେବ ନାହିଁ ଏବଂ ଚାଷୀମାନଙ୍କୁ ଆପଣମାନେ ତାଙ୍କ ମନୋବଳ କମାନ୍ତୁ ନାହିଁ।
ନିଷ୍ପତ୍ତି ହେବ। ହୁଅନ୍ତୁ ନାହିଁ।
ଦ୍ୱିତୀୟ କଥା ହେଲା,
ନିଆଁ ଲଗେଇଦେଲେ ଜମିର ଉର୍ବରତା ଶକ୍ତି କମିଯାଏ। ଯୋଉ ଅର୍ଗାନିକ ମାନୁଆରେ ହୁଏ ଧାନ
ସେ ବିଷୟରେ ଆପଣ ପାଠ ପଢିଛନ୍ତି।
ଡାକ୍ତର ରାଉତ, ଚାଷୀ ଆତ୍ମହତ୍ୟା କାହିଁକି କରୁଛି?
କୃଷି
ଡାକ୍ତର ରାଉତ, ଚାଷୀ କାହିଁକି ଆତ୍ମହତ୍ୟା କରୁଛି?
ୟୁନିଭର୍ସିଟିରୁ ଆପଣ ଜଣେ ଭଲ ମେଧାବୀ ଷ୍ଟୁଡେଣ୍ଟ ଥିଲେ, ମୁଁ ସେ ବିଷୟରେ କୋଶ୍ଚିନ୍ କରୁନାହିଁ।
ଡାକ୍ତର ରାଉତ,
ଗୋଟିଏ ଖାଲି କୋଶ୍ଚିନ୍ କରୁଛି, ଯାହାର ଫସଲ ନଷ୍ଟ ହେଲା, ପ୍ରତିବାଦ ସୂଚକ ସେ ଯଦି ଜମି ଜାଳି ଦେଇଛି ତାହେଲେ ତାକୁ କ୍ଷତିପୂରଣ ଦେବା ଠିକ ହେବ କି ନାହିଁ ସରକାର ବିଚାର କରନ୍ତୁ। କଲେକ୍ଟରଙ୍କୁ ପଚାରିକି କ୍ଷତିପୂରଣ ଘୋଷଣା ନ କରିକି ସରକାର ନିଜର ମାନବିକତା ସହୃଦୟତା ଦୃଷ୍ଟିରୁ ଘୋଷଣା କରନ୍ତୁ। ଆପଣ ବିଭାଗୀୟ ମନ୍ତ୍ରୀ, ଆପଣ ଘୋଷଣା କରନ୍ତୁ ସେ କ୍ଷତିପୂରଣ କଣ ପାଇବ, କେମିତି ପାଇବ, କେତେ ପାଇବ। ଦ୍ୱିତୀୟ କଥା ହେଲା, ସେ ଚାଷୀ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା ଜନିତ ମୃତ୍ୟୁ ପାଇଁ ତା ପରିବାର ଏ ଲୋକକୁ ଆପଣ ସାହାଯ୍ୟ ଦଉଛନ୍ତି କି ନାହିଁ? ଆପଣ ତ କୃଷି ଜନିତ ଚାଷ ଜନିତ ଆତ୍ମହତ୍ୟା
ଡକ୍ଟର ରାଉତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ସେ ପାଇବେ କି ନାହିଁ? ଦ୍ୱିତୀୟ କଥା।
ଶରତ ରାଉତ, ଆପଣ ଗୋଟେ ମହାସମାବେଶ କରିବା ପାଇଁ ଯାଉଛନ୍ତି ବରଗଡ଼ରେ, ସେ ମହାସମାବେଶର ଉଦ୍ଦେଶ୍ୟ
ସମାବେଶ ହେବ ରାଜନୈତିକ ଦୃଷ୍ଟିକୋଣରୁ କୃଷକଙ୍କ ସମସ୍ୟା ରାଜନୀତି ଯେକୌଣସି ରାଜନୈତିକ ଦଳର କର୍ତ୍ତବ୍ୟ ହଉଛି ଯୋଉ ସମସ୍ୟାଟି ଉପୁଜିବ ତାପରେ ଲୋକମତ ଲୋକ ଦୃଷ୍ଟି ଆଣିବା ପାଇଁ
ରାଜନୈତିକ ଦୃଷ୍ଟିକୋଣ, ତାର କିଛି ଭଲ ରେଜଲ୍ଟ ବି ମିଳିବା ଦରକାର।
ନିଶ୍ଚିତ ଭାବରେ
2015ରେ ରାହୁଲ ଗାନ୍ଧୀ ଆସିଥିଲେ,
କୃଷକମାନେ ଏକଜୁଟ ହେଇକି ଏବଂ ଏକଜୁଟ ହେଇକି ସେମାନେ ତାଙ୍କ ଲଢ଼େଇ ସେମାନେ ଲଢ଼ନ୍ତୁ, ତାଙ୍କର ଯୋଉ ଅଭାବ ଅସୁବିଧା ଅନାଟନ ବିରୁଦ୍ଧରେ ସଂଗ୍ରାମ କରନ୍ତୁ।
ନାଇଁ, 2015ରେ ବି ରାହୁଲ ଗାନ୍ଧୀ ଆସିଥିଲେ, ଏଇ ବରଗଡ଼ ଜିଲ୍ଲାକୁ ଆସିଥିଲେ, ବରଗଡ଼କୁ ରାହୁଲ ଗାନ୍ଧୀ ଆସିଥିଲେ, କ'ଣ ତାର ଲାଭ କ'ଣ ମିଳିଲା ଚାଷୀଙ୍କୁ?
ଏବଂ ସରକାର ନା ବରଗଡ଼କୁ ରାହୁଲ ଗାନ୍ଧୀ ଯେତେବେଳେ ଖାଲି ଆସିଥିଲେ ଆଉ ମିଳିବ କ'ଣ, ସେ ଖାଲି ହାତରେ ଆସିଥିଲେ। ତେଣୁ ଯେମିତି ଚାଷୀମାନଙ୍କୁ ଦେବା କଥା ଯୋଉ କଥା ପଦକ, ଯୋଉ ଉପଶମମୂଳକ କଥା ପଦକ ଦେଲେ ଏବଂ ଯେଭଳି ଭାବରେ ଚାଷୀମାନଙ୍କ ପାଇଁ ତାଙ୍କ ଅଙ୍ଗୀକାରବଦ୍ଧତା ପ୍ରକାଶ କଲେ, ତାଠୁ ଆପଣ ଅଧିକ କ'ଣ ଆଶା କରୁଛନ୍ତି?
କ'ଣ ଦେଲେ? ଉପଦେଶ ପରେ ତ ଚାଷୀ ଆତ୍ମହତ୍ୟା କମିଲାନି। ଆଚ୍ଛା
କ'ଣ ଦେଇଥାନ୍ତେ, ନେଇକି ସାଙ୍ଗରେ ଆସିଥାନ୍ତେ?
ଆଚ୍ଛା, ଦିଲ୍ଲୀ ଦରବାରରେ ତ ସ୍ୱର ଶୁଭିଲାନି, ଦିଲ୍ଲୀ ଦରବାରରେ ସ୍ୱର ଶୁଭିଲାନି।
ତେଣୁ ସେ ଦୃଷ୍ଟିରୁ ଗୋଟିଏ ବିରୋଧୀ ରାଜନୈତିକ ଦଳର କର୍ତ୍ତବ୍ୟ ଦୃଷ୍ଟିରୁ ସରକାରକୁ ଜନସାଧାରଣଙ୍କୁ ଯେତିକି ସଚେତନ କରିବା କଥା, ରାହୁଲ ଗାନ୍ଧୀ ତାଙ୍କର ନିଜର ଯୋଉ ସହୃଦୟତା ଆତ୍ମୀୟତା ଦେଖେଇବା କଥା ସିଏ ଦେଖେଇଛନ୍ତି।
ହଁ, ଯଦି ଆପଣ ଏତେ ସଚେତନ କରୁଛନ୍ତି, ଚାଷୀ ଆତ୍ମହତ୍ୟା କାହିଁ କରୁଛନ୍ତି? ଖାଲି ସଚେତନ କରିବା ତା ଦାୟିତ୍ୱ ଖାଲି ସରକାରଙ୍କର, ବିରୋଧୀଙ୍କର ସଚେତନ କରିବାର ଦାୟିତ୍ୱ ନାହିଁ।
ଆଉ କ'ଣ ଦେଲେ ରାହୁଲ ଗାନ୍ଧୀ ଆପଣ ଯଦି ପଚାରିବେ, ଆପଣ
ହଁ, ଦିଲ୍ଲୀ ଦରବାରରେ ତ ସ୍ୱର ଉଠିବା କଥା।
କ୍ୟାମେରା ଧରି ଯାଉଛନ୍ତି, କ'ଣ ଦେଇକି ଆସୁଛନ୍ତି?
ହଁ, ଆମେ ଆଣୁଛୁ, ଲୋକଲୋଚନକୁ ଆଣୁଛୁ।
କିଛି ବାସ୍ ସେଇ ଲୋକଲୋଚନକୁ ଆଣିବା ପାଇଁ ଗୋଟିଏ ରାଜନୈତିକ ଦଳର ଯୋଉ କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟ ସମ୍ପାଦନ କରିବାରେ ରାହୁଲ ଗାନ୍ଧୀ ପଛେଇ ନାହାନ୍ତି।
ଠିକ, ରାହୁଲ ଗାନ୍ଧୀ ଦିଲ୍ଲୀ ଦରବାରରେ ଥରେ ବି କହିଥିଲେ କି? ଦିଲ୍ଲୀ ଦରବାରରେ ଥରେ ବି କହିଛନ୍ତି କି? ଶ୍ରୀଯୁକ୍ତ ରାଉତ ଦିଲ୍ଲୀ ଦରବାରରେ ଥରେ ବି କହିଛନ୍ତି କି? ଦିଲ୍ଲୀ ଦରବାରରେ ଥରେ ବି ଉଠେଇଛନ୍ତି କି? ଥରେ ବି ଉଠେଇଛନ୍ତି ଦିଲ୍ଲୀ ଦରବାରରେ?
ସବୁବେଳେ ଦିଲ୍ଲୀ ଦରବାର ଉଠେଇବେ, ଦିଲ୍ଲୀ ଦରବାର ସର୍ବଦା ଚାଲିଛି ଏବଂ କୃଷି ଏବଂ କୃଷକ ପାଇଁ କୃଷକଙ୍କୁ ଯଦି ଭରସା ଦେଇକି ଦେଶରେ କିଏ ରଖିଛି, କୃଷି ଉତ୍ପାଦନରେ ଆଜି ଯଦି ସମଗ୍ର ଦେଶକୁ କିଏ ସ୍ୱାବଲମ୍ବୀ କରିଛି, ସେ କଂଗ୍ରେସ
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଶା ଲାଗୁଛି କ୍ଷତିପୂରଣ ଠିକ ସେ ମିଳିବ, ଚାଷୀମାନଙ୍କୁ ଠିକ ସେ ମିଳିବ? ଶ୍ରୀଯୁକ୍ତ ମହାନ୍ତି,
ଆପଣ ଦେଖନ୍ତୁ, 17 ବର୍ଷ ଗୋଟିଏ ପର୍ଯ୍ୟାପ୍ତ ସମୟ।
ଦଳ କରିଛି।
ହୁଁ
ଯଦି ଗୋଟିଏ ମିଶନ ବୋର୍ଡରେ ଏ କଥାକୁ ସରକାର ନେଇଥାନ୍ତେ, ତ ଏଥିରେ ଆପଣ କୁହନ୍ତୁ, ଯେଉଁଭଳି ଭାବରେ ନିଜର ଅପାରଗତା ସ୍ଥାଣୁତାକୁ ଲୁଚେଇବା ପାଇଁ ଇଏ ଯେଉଁଭଳି ଭାବରେ ବେପରୁଆ ଭାବରେ ମନ୍ତବ୍ୟ ଦଉଛନ୍ତି, ଇଏ କଟା ଘାରେ ଚୂନ ଭଳି।
9 ବର୍ଷ ମାଇନସ୍ କରିଦିଅନ୍ତୁ। ନାଇଁ, ସେ ଅପାରଗତାକୁ ଆପଣ ଲୋକଙ୍କ ସାମ୍ନାକୁ ଆଣିବେ?
ଆମେ ଆଣିଛୁ, ଆମେ ମାନେ ଆଣୁଛୁ।
ହଁ,
2015 ଆପଣ ଭୁଲିଗଲେ କି?
ନାଇଁ, ମୁଁ ଭୁଲିନି।
ମରୁଡ଼ି ନାହିଁ, ସେତେବେଳର କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରଥମେ କଣ କହିଥିଲେ ଯେ ମରୁଡ଼ି ହେଇନି, ତାପରେ ମରୁଡ଼ି ଚାପ ସୃଷ୍ଟି କରାଗଲା, ତାକୁ ବି ପ୍ରଶ୍ନ
ନାଇଁ, ସେଇ ଯୋଉ କ୍ଷତିପୂରଣ ଆସିଲା ତାକୁ ନେଇ ବି ପ୍ରଶ୍ନ ଆସିଥିଲା। ଆପଣ 815 କୋଟି ଟଙ୍କା ଦେଲେ, ଏମପି କୁ ଦେଲେ 2200 କୋଟି ଟଙ୍କା।
ଏନଡିଆରଏଫ ଆସିଲା।
ହଁ,
ଆପଣ ତାପରେ ସରକାର ଘୋଷଣା କଣ କଲେ? ଖରିଫ ଋତୁର ଯୋଉ ଋଣ, ଆମେ ଯୋଉ କଥା ବର୍ତ୍ତମାନ କୃଷି ମନ୍ତ୍ରୀ କହୁଛନ୍ତି, ଆପଣ ଦେଇନାହାନ୍ତି, ସେମାନେ ସେତେବେଳେ ରବି ପାଇଁ ଋଣ ଦେଇନାହାନ୍ତି।
ନାଇଁ, ଆପଣଙ୍କୁ ଲାଗୁଛି ଚାଷୀଙ୍କ ପାଇଁ କ୍ଷତିପୂରଣ ପାଇବେ? ହଁ, ନିହାତି ନିହାତି ନିହାତି। ଶ୍ରୀଯୁକ୍ତ ମହାନ୍ତି, ମୋର ସମୟ ନାହିଁ।
ଏଥର ମଧ୍ୟ ଘୋଷଣା କରିଛନ୍ତି, ସେ ମଧ୍ୟ ଦଉନାହାନ୍ତି।
ଶ୍ରୀଯୁକ୍ତ ମହାନ୍ତି, ସମୟ ନିହାତି।
ପ୍ରଚାର ସର୍ବସ୍ୱ ସରକାର ପାଲଟିଛି। ମୁଖ୍ୟମନ୍ତ୍ରୀ କଣ କହିଲେ? ଯେତେବେଳେ ବିଲ ଜଳୁଛି,
ନିହାତି।
ସେ କହିଲେ ଆମେ କୃଷକଙ୍କ ସାଥିରେ ଅଛୁ।
ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଶରତ ରାଉତ ଏବଂ ଆମ ସହିତ ସାମିଲ ହୋଇଥିବାରୁ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
କୃଷକ ଆଉ ତାଙ୍କ ସାଙ୍ଗରେ ନାହାନ୍ତି।
ସବୁଠୁ ବଡ଼ କଥା, ବର୍ତ୍ତମାନ ଚିନ୍ତାରେ ଚାଷୀ, କ୍ଷତିପୂରଣ ମିଳିବ କି ନାହିଁ ସେମାନଙ୍କୁ, ଯାହା ଡକ୍ଟର ରାଉତ ଆଜି ସକାଳେ କହିଥିଲେ, ବର୍ତ୍ତମାନ ବୟାନ ବଦଳାଉଛନ୍ତି, କହୁଛନ୍ତି ସେ ସେଭଳି ମନ୍ତବ୍ୟ ଦେଇନାହାନ୍ତି, କିନ୍ତୁ ଗଣମାଧ୍ୟମରେ ତାଙ୍କ ବକ୍ତବ୍ୟ ପ୍ରକାଶ ପାଇଥିଲା। ସେ କହିଥିଲେ ଯେଉଁମାନେ ନିଆଁ ଲଗାଇଛନ୍ତି ଫସଲରେ ସେମାନଙ୍କୁ କ୍ଷତିପୂରଣ ମିଳିବ ନାହିଁ। ବର୍ତ୍ତମାନ ସେ ଟୁଇଷ୍ଟ ଆସିଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେଉଁ ଆକଳନ ହେବ, ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀ ଅଛନ୍ତି ସେମାନଙ୍କୁ ପ୍ରକୃତ କ୍ଷତିପୂରଣ ମିଳୁଛି ନା ନାହିଁ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।